ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଗଣତନ୍ତ୍ର ଦିବସ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣ ଲେଖି ଆଣିଛି। ଆସ, ସେ ଭାଷଣଟିକୁ ଆମେ ପଢ଼ିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2024 ମସିହା ଜାନୁଆରୀ 26 ତାରିଖ। ଏହା ଆମ ଦେଶର 75ତମ ଗଣତନ୍ତ୍ର ଦିବସ। ଆଜିର ଏହି ଦିନଟି ଆମର ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। 1947 ମସିହା ଅଗଷ୍ଟ 15 ତାରିଖର ମଧ୍ୟରାତ୍ରରେ ଭାରତ ବ୍ରିଟିଶ ଗୁଲାମରୁ ମୁକ୍ତ ହେବା ପରେ ଦେଶର ଗଣତନ୍ତ୍ରର ସୁପରିଚାଳନା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ପଡ଼ିଲା। ଏଥିପାଇଁ ଭାରତ ପାଇଁ ଏକ ନୂତନ ସ୍ୱତନ୍ତ୍ର ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ସମ୍ବିଧାନକୁ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ଏହି ଯୁଗାନ୍ତକାରୀ ପ୍ରକ୍ରିୟାରେ ଡକ୍ଟର ଭୀମରାଓ ଆମ୍ବେଦକର ମୁଖ୍ୟ ପୁରୋଧା ଭାବେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଭାରତର ସମ୍ବିଧାନ ହେଉଛି ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ। ଏଥିରେ ଆରମ୍ଭରୁ 395ଟି ଧାରା, 22 ଭାଗ, 8ଟି ଅନୁସୂଚୀ ଥିଲା, ଯାହାକୁ ବର୍ତ୍ତମାନ 448 ଧାରା, 25 ଭାଗ ଏବଂ 12ଟି ଅନୁସୂଚୀରେ ପରିବର୍ତ୍ତନ କରାଯାଇଛି। ଭାରତର ସମ୍ବିଧାନ ଅନେକ ଗୁଡ଼ିଏ ରାଷ୍ଟ୍ରର ସମ୍ବିଧାନର ସମ୍ମିଶ୍ରଣରୁ ତିଆରି ହୋଇଛି, ଯେପରିକି ମୌଳିକ କର୍ତ୍ତବ୍ୟ ଆମେରିକାରୁ, ଦ୍ୱିସଦନୀୟ ବ୍ୟବସ୍ଥା ଇଂଲଣ୍ଡରୁ, ମୌଳିକ ଅଧିକାର ରୁଷିଆରୁ, ସମ୍ବିଧାନ ସଂଶୋଧନ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଛି। ଏହି ଦିନ ଆମ ଦେଶକୁ ଏକ ଧର୍ମନିରପେକ୍ଷ, ସମାଜବାଦୀ, ସାର୍ବଭୌମ ଗଣତାନ୍ତ୍ରିକ ଦେଶରେ ପରିଣତ କଲୁ। ତେଣୁ ଏହି ଦିନର ମହତ୍ତ୍ୱକୁ ବୁଝିପାରି ଆମର ଆଗାମୀ ପିଢ଼ି ତଥା ବର୍ତ୍ତମାନର ପିଢ଼ିକୁ ଜଣାଇ ଦେଶର ଉନ୍ନତିରେ ଭାଗିଦାରୀ ହେବା ଏବଂ ଯେକୌଣସି କ୍ଷେତ୍ରରେ ରହିଲେ ମଧ୍ୟ ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା ଏବଂ ସବୁବେଳେ ଆମର ସମ୍ବିଧାନକୁ ସମ୍ମାନ ଦେବା। ଏତିକି କହି ମୋର ସମ୍ୟକ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଆଜି ଆମେ ଗଣତନ୍ତ୍ର ଦିବସ ଉପଲକ୍ଷେ ଏହି ସୁନ୍ଦର ଭାଷଣଟି ତ ପଢ଼ିଲେ। ଯଦି ତୁମମାନଙ୍କୁ ଏ ଭାଷଣଟି ଭଲ ଲାଗିଥାଏ, ତେବେ ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।